ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 3ଟା ନ୍ୟୁଜ୍ ଶୁନମା ଆର୍ ଦେଖମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ ପୁରା ନ୍ୟୁଜ୍।
ହଣ୍ଡାଶଙ୍କରୀ ଗ୍ରାମରେ ବୟଲ ଯାତ୍ରା ସମ୍ପନ୍ନ। ଭଟଲି ବ୍ଲକ ହଣ୍ଡାଶଙ୍କରୀ ଗ୍ରାମର ମା ସମଲେଇ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ସମଲେଇଙ୍କ ପୂଜା ଅର୍ଚ୍ଚନା କରାଯାଇ ମନ୍ଦିରରେ ଚାରି ପ୍ରହର ପୂଜା ହୋଇଥିଲା। ଗ୍ରାମର ଝାଙ୍କର ସୁର୍ତୁ ବିଶ୍ୱାଳ ଓ ପ୍ରେମ ବାଗ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିର ମଧ୍ୟରେ ହୋମ କରାଯାଇଥିଲା। ଏଥିରେ ଗୋପାଳ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପପୁନ ପ୍ରଧାନ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ବୟଲ ଯାତ୍ରାରେ ଦେବୀଙ୍କୁ ଗ୍ରାମ ପରିକ୍ରମା କରାଯାଇ ତାଙ୍କୁ କଣ୍ଟା ଦୋଳିରେ ଦୋଳାଯାଇଥିଲା। ବୟଲ ଯାତ୍ରା ଉପଲକ୍ଷେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଭାବରେ ଭଟଲି ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ଗୁପ୍ତେଶ୍ୱର ବରିହା, ହେମନ୍ତ ପଣ୍ଡା, ଚନ୍ଦ୍ରଭାନୁ ବାଗ, କ୍ଷୀରେଶ୍ୱର ସାହୁ ଯୋଗଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ବିଜୟ ଠାକୁର ପରିଚାଳନା କରିଥିଲେ ଏବଂ ପରଦେଶୀ ଭୁଏ, ରଙ୍ଗଲାଲ ଭୁଏ, ଖୁଲୁ ତାଣ୍ଡି, ମନୋବୋଧ ପ୍ରଧାନ, ଦନ ପ୍ରଧାନ, ନାରାୟଣ ସେଠ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। କନକବୀରା ଗ୍ରାମରେ ଜହ୍ନି ଓଷା ଉଦଯାପିତ। ଭଟଲି ବ୍ଲକ କେଲେଣ୍ଡାପାଲି ପଞ୍ଚାୟତର କନକବୀରା ଗ୍ରାମରେ ଜହ୍ନି ଓଷା ଉଦଯାପିତ ହୋଇଯାଇଛି। ଆଜି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଜହ୍ନି ଓଷାର ଉଦଯାପନୀ ଉତ୍ସବ ହୋଇଥିଲା। ମା ବୃନ୍ଦାବତୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ଝିଅ ବୋହୂମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ବୃନ୍ଦାବତୀ ଦେବୀଙ୍କୁ 21 ପ୍ରକାରର ଭୋଗ ଲାଗି ହୋଇଥିଲା। ମା ଭଉଣୀମାନେ ଜହ୍ନି ଓଷା ଗୀତ ଗାଇ ପୂଜା ମଣ୍ଡପଟିକୁ ଉତ୍ସବ ମୁଖରିତ କରିଥିଲେ। ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା ପରେ କଳସ ବିସର୍ଜନ ଗ୍ରାମର ପୋଖରୀକୁ ଯାଇ କରାଯାଇଥିଲା। ଏଥିରେ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ, ହୁଳହୁଳି ମଧ୍ୟରେ ଶୋଭାଯାତ୍ରା ବାହାରିଥିଲା। ଏହି ଅବସରରେ ସନ୍ଧ୍ୟାରେ ଗ୍ରାମର କଳାକାରମାନଙ୍କ ଦ୍ୱାରା ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଗ୍ରାମର ବାରପାହାଡ଼ ସାଂସ୍କୃତିକ କଳା ପରିଷଦ, ବଢ଼େଇ ମିଡ଼ିଆ ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଏକତ୍ରିତ ହୋଇ ସମସ୍ତେ ପ୍ରସାଦ ସେବନ କରିଥିଲେ। ସେହିପରି ଭଟଲି ବ୍ଲକ ଚଢ଼େଇ ଗାଁରେ ମଧ୍ୟ ଜହ୍ନି ଓଷା ଉଦଯାପିତ ହୋଇଯାଇଛି। ଏଥିରେ ଭଟଲି ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ଅମର ସାହୁ, ନୀଳମଣି ଗଡ଼ତିଆ ଓ ମିଶନ ସାହୁ ଯୋଗଦାନ କରିଥିଲେ। କୁଲତାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିତାମାତା ଶିକ୍ଷକ ସଂଘର ବୈଠକ। ଆଜି ଭଟଲି ବ୍ଲକ କୁଲତାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁନୀଲ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବିଦ୍ୟାଳୟର ପିତାମାତା ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରଙ୍ଗପୁର ସିଆର୍ସିସି ଗଜରାଜ ଗଡ଼ତିଆ ଓ ଉଦେପାଲି ସିଆର୍ସିସି ରଞ୍ଜିତ ନାୟକ ଯୋଗଦାନ କରିଥିଲେ। ଏହି ବୈଠକରେ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟସଭ୍ୟା ଚୟନ କରାଯାଇଥିଲା। ସୁଭାଷ ସାହୁଙ୍କୁ ସଭାପତି ଓ ଶ୍ରୀମତୀ ମଥୁରା ପ୍ରଧାନଙ୍କୁ ଉପସଭାପତି ଭାବରେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।